ଆଶୀର୍ବାଦ ରଖନ୍ତୁ। ଅସୁରମାନଙ୍କୁ ସଂହାର କରି ମହାତପା ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା କରି ପୁନର୍ବାର ଆପଣଙ୍କର ପଦ ଯୁଗଳକୁ ଏ ଅଧମ ଫେରି ଆସିବ।
ଆଉ ଲଙ୍ଗ କରିବୁ? ଆଉ ଲଙ୍ଗ କରିବୁ?
ନାଇଁ ରାମ, ତୁ ଯାହା କହିଲେ ମଧ୍ୟ ମୁଁ ତତେ କ୍ଷଣିକ
ନାଇଁ, ସେଠି ଥାଉ।
ଦିଦେ ଦିଦେ
ପାଇଁ ଅନ୍ତର
ଦିଏ ମତେ।
ଦୀର୍ଘଦିନ ତପସ୍ୟା କରି
ଆଉ ଟିକେ ଛାଡ଼ିକି ଦେ।
ଭଗବାନଙ୍କୁ ଡାକି ଡାକି ବୁଦ୍ଧ ମୁଁ
ନଇଁ ଯାଉଛି,
ହୁଁ,
ତତେ ଜନ୍ମ କରିଥିଲି ରାମ।
ନଇଁ ଯାଉଛି ଟିକେ ଏପଟକୁ। ଠିକ ଅଛି, ଏପଟୁ ବୁଲିବ।
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ
ରହିଥା, ମୁଁ ବୁଲାଇ
ଚାରିପଟୁ ଯେମିତି ବୁଲିବ ସେଇଭଳିଆ ସିଷ୍ଟମ।
ମୁଁ କେବେ ହେଲେ ତତେ ଅନ୍ତର କରିପାରିବି ନାହିଁ ରାମ।
ଏପଟୁ ତାଡ଼କି ବାହାରିବେ ନା।
ବରଂ ଗୁରୁଦେବକୁ ବୁଝେଇ ଦେ, ମୋ ଆତ୍ମା ବିଶ୍ୱାମିତ୍ରକୁ ବୁଝେଇ ଦେ।
କାଟ।
ମୋ ଶକ୍ତି, ମୋର ବାହୁବଳେ ଏବେ ବି ଶକ୍ତି ଅଛି।
ଆଉ ଟିକେ ଲୁଜ୍ କରିବୁ? ଆଉ ଟିକେ ଲୁଜ୍ କରିବୁ
ମୁଁ ମଧ୍ୟ ଇନ୍ଦ୍ରକୁ ପରାଜୟ କରିପାରିଥିଲି।
ନା ଟାଇଟ୍ କରିବୁ, ଲୁଜ୍ କରିବୁ?
ମୋର ଚତୁରଙ୍ଗ ବଳ ସତ୍ତ୍ୱେ ସାମର୍ଥ୍ୟକୁ ନେଇ ମୁଁ ସେ ରାକ୍ଷସମାନଙ୍କୁ ବଧ କରିଦେବି। କିନ୍ତୁ ତୁ ମୋ ପାଖରେ ଥିଲେ ମୋର ସବୁ ଅଛି ରେ ରାମ। ତୁ ମନା କରିଦେ, ତୁ ମୋର ହଉଛୁ ନୟନ ପିତୁଳା, ତୁ ମୋ ଜୀବନ ଧନ।
ରାଜା ଦଶରଥ, ତୁମେ ମନେ ରଖ, ଯେପରି ନିମିଷ ମାତ୍ର ଅଗ୍ନିକଣାରେ ସାରା ଭୁବନ ଧ୍ୱଂସାଭିମୁଖେ ଗମନ କରେ, ସେପରି ତୁମ ରାମକୁ ଅତି କ୍ଷୁଦ୍ର ମାନବ ନ ଭାବି ତାହାକୁ ଏକ ଦେବତ୍ୱର ସନ୍ଧାନରେ ଅଭିଲିପ୍ସାରେ ତୁମେ ରହି ତାହାକୁ ମୋ ସାଙ୍ଗରେ ଗମନ କରିବାକୁ ଆଦେଶ ଦିଅ।
ପିତାଶ୍ରୀ,
ଆଉ ବିଳମ୍ବ କର ନାହିଁ। ସେ ତୁମର ପୁତ୍ର ହୋଇପାରେ ସତ, କିନ୍ତୁ ସେ ଦେବବଂଶୀ, ଦେବତା କୂଳରେ ଜନ୍ମ। ଏହା ସଦାବେଳେ ସେ ସ୍ମରଣ ପାଇଁ।
ବଶିଷ୍ଠ ଶ୍ରୀରାମ ମୁଖକୁ ଚାହିଁନ ଧର୍ମ ବୃତ୍ତାନ୍ତ କହିଲେ। ଶ୍ରୀରାମ ପିତାଙ୍କ ମୁଖକୁ ଚାହାନ୍ତେ, ଆଏ ମଦନ ହରାଇ ଦେଲେ ରାମ ହେ ବାହାର।
ପିତାଶ୍ରୀ, ଯଦି ମହାତପା ବିଶ୍ୱାମିତ୍ରଙ୍କ ସହିତ ମୁଁ ନଯାଏ, ତାହେଲେ କ୍ଷତ୍ରିୟ କୂଳ ପାଇଁ ମୁଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବି। ପିତାଶ୍ରୀ, ସୂର୍ଯ୍ୟବଂଶ କଳଙ୍କିତ ହୋଇଯିବ। ତେଣୁ ଆପଣ ମନରୁ ସମସ୍ତ ଶୋଚନାକୁ ଦୂରୀଭୂତ କରି ଏ ରାମକୁ ଆଶୀର୍ବାଦ କରନ୍ତୁ।
ପୁରା ହାଇଟ୍ କରିଥିଲି, ଲୋକଙ୍କ ହାଇଟ୍ ପୁରା
ହଁ, ଏପଟଟା ଏତିକି ହେଇଯିବ ନା, ଏପଟଟା ଅଧିକ ଉଚ୍ଚା ହେଇଯିବ
ସମସ୍ତ ରାକ୍ଷସମାନଙ୍କୁ ପ୍ରାଣରେ ସଂହାର କରି ପୁନର୍ବାର ଆପଣଙ୍କ କୋଳକୁ ମୁଁ ଫେରି ଆସିବି।
ଚାଲ, ସେତିକି ଡାଉନ୍ କରିଦେବି, ସ୍ଲୋପିଂ ଅଛି, ଡାଉନ୍ କରିଦେଲେ ଡାଉନ୍ ହେଇଯିବ।
ନା? ଥାଉ, ଠିକ ଆସୁଛି ନା, ଆସୁଛି ଠିକ।
ଆଏ ସଙ୍ଗେ ଘେନି ସୁମିତ୍ରା କୁମାର ରାମ ହେ ବାହାର।
ଦୂତ, ଅନ୍ତପୁରରୁ ମୋର ସାନୁଜ ଲକ୍ଷ୍ମଣଙ୍କୁ ନେଇ ଆସ ଏବଂ ତାକୁ ସର୍ବବୃତ୍ତାନ୍ତ ବୁଝାଇ ଦେଇ କହିବ ସମସ୍ତ ଅସ୍ତ୍ରଶସ୍ତ୍ର ନେଇ ମୋ ନିକଟରେ ଉପସ୍ଥିତ ହେବା ପାଇଁ।
ଖଡ଼ଗ ଆଦି ନେଲେ ଧନୁ ଶରରେ ରାମ ହେ ବାହାର।
ଶୁଭୁନି, ଆସୁ ଆଗେ ଇଆଡ଼େ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଡ଼େ କରେଇକି କରେଇକି ଆଉ ଇଆଡ଼ିକି ଦାଢ଼େଇକି ବଡ଼ ବାପା ଅଛି।
କାହିଁକି ଡକାଇଲେ ପ୍ରଭୁ,
ହଁ।
ଲକ୍ଷ୍ମଣ, ନିଘଞ୍ଚ ଅରଣ୍ୟ ମଧ୍ୟରେ ସମସ୍ତ ଋଷି ସମାଜକୁ ନେଇ ମହାତପା ବିଶ୍ୱାମିତ୍ର ଏ ସଂସାରର ଶାନ୍ତି ପ୍ରତିଷ୍ଠା ପାଇଁ ବିଶ୍ୱର କଲ୍ୟାଣ ନିମନ୍ତେ ଯଜ୍ଞ କରୁଥିଲେ। ସେ ଯଜ୍ଞକୁ ବାରମ୍ବାର ଅସୁରମାନେ ଭଗ୍ନ କରିବା ପରେ ମହାତପା ବିଶ୍ୱାମିତ୍ର ଆମ ଦ୍ୱୟ ଭାଇଙ୍କୁ ନେବା ପାଇଁ ଆସିଛନ୍ତି, ଅସୁରମାନଙ୍କୁ ବିନାଶ କରି ମହାତପା ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା କରିବା। ତେଣୁ ତୁମେ ଯଥାଶୀଘ୍ର ପ୍ରସ୍ତୁତ ହୋଇଯାଅ ବିଶ୍ୱାମିତ୍ରଙ୍କ ସହିତ ଯିବା ପାଇଁ।
ଯାହା ଆଜ୍ଞା ପ୍ରଭୁ।
ଆଏ ସଙ୍ଗେ ଘେନି ସୁମିତ୍ରା କୁମାର ରାମ ହେ ବାହାର। ଆହେ ଖଡ଼ଗ ଆଦି ନେଲେ ଧନୁ ଶରରେ ରାମ ହେଲେ ବାହାର।
କେଉଁଠାରେ ଆପଣ ଆପଣଙ୍କର ଯଜ୍ଞ କରୁଥିଲେ ଏବଂ କେଉଁଠାରେ ସେ ଅସୁରମାନେ ଅଛନ୍ତି, ଆମ ଦ୍ୱୟ ଭ୍ରାତାଙ୍କୁ ସେଠାକୁ ନେଇ ଚାଲନ୍ତୁ।
ମୁଁ ଆଶୀର୍ବାଦ କରୁଛି, ବିଜୟୀ ହବ।
ଆଣିବୁ ତ ଆଣିବୁ, ସବୁ ପିଇବୁ, ନହେଲେ ଆଣିକି ଦବୁ।
ଯେଉଁ କର୍ମରେ ଆମେ ଗମନ କରିବା, ସେ କାମରେ ଆମେ ଯେପରି ବିଜୟ ଲାଭ କରିବା।
ତାକୁ ସବୁ ପିଇଦବ। ନାଚିଲେ ନାଚିଲେ ନାଚୁନି ତ ହଣା ଦିଅ।
ଏ ସ୍ଥାନ ମହାଭୟଙ୍କର ସ୍ଥାନ ବାବା। ଏ ସ୍ଥାନ ଆମେ ପରିତ୍ୟାଗ କରି ଚାଲିଯିବା, ଅନ୍ୟ ଏକ ପଥ ଦେଇ ଗମନ କରିବା ବାବା। ଏ ମହାଭୟଙ୍କର ହେଲି ପଦପ୍ରସ୍ତ ଦିଗହରା ବାବା, ଅନ୍ୟ ପଥ ଦେଇ ଆମେ ଗମନ କରିବା ବାବା।
ଏଠି ଏଠି କଣ ବସନ୍ତି ଲୋକ?
ମୋର ସେ ଆଉ ଯୁଦ୍ଧ ସେ ବିରାଟ ରାକ୍ଷସୀ ନାଇଁ ନାଇଁ ବାବା।
କ୍ୟାମେରା ଥୁଆ ହେଇନା ଏଇଠି ସେଇଠି ଦେଖ, ଆଗରେ ବଇଛି।
ହେ ମୁନି ଶ୍ରେଷ୍ଠ, ଯେଉଁ କ୍ଷତ୍ରିୟ ବିପଦର ସମ୍ମୁଖୀନ ନ ହୋଇ କାପୁରୁଷ ଭଳି ଅନ୍ୟ ପଥ ଦେଇ ପଳାୟନ କରେ, ସେ କ୍ଷତ୍ରିୟ ଜୀବିତ ଥାଉ ଥାଉ ଶବ ସହିତ ସମାନ।
ବାବା,
ଯଦି ଆମେ ଅନ୍ୟ ପଥ ଦେଇ ଚାଲିଯିବା, ଆପଣ ଯେଉଁ ଉଦ୍ଦେଶ୍ୟରେ ଆମ ଦ୍ୱୟ ଭ୍ରାତାଙ୍କୁ ଆଣିଛନ୍ତି ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ, ଆପଣଙ୍କର ଜାଗ କିପରି ରକ୍ଷା ହେବ ଗୁରୁଦେବ?
ବାବା, ମୁଁ ତୁମକୁ କହିଛି ସତ, ମୁଁ ଆଣିଛି ସତ, ହେଲେ ମୁଁ ଆଉ ସେ ଭୟଙ୍କର ଦୃଶ୍ୟକୁ ଅବଲୋକନ କରିବା ପାଇଁ ମୁଁ ଆଉ ଚାହୁଁନି ବାବା। ଖାଲି ନିମିଷକେ ମାତ୍ର ମୋର ଜୀବନ ଯାଉଛି ଆସୁଛି। ମୁଁ ଏ କ୍ଷତ୍ରିୟ ଥିଲି, ଷଡ଼ ରିପୁକୁ ଦମନ କରି ମୁଁ ବର୍ତ୍ତମାନ ଯୋଗୀ ତପସ୍ୱୀ ବ୍ରହ୍ମଚାରୀ ହେଇଛି। ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ତାକୁ ପରିତ୍ୟାଗ କରିଛି। ଆଉ ମୋର ସେ କ୍ଷତ୍ରିୟ ଗୁଣ ନାହିଁ। ତେଣୁ ଶୀଘ୍ର ପଳାୟନ କର। ସେ ଯଜ୍ଞ ହେଲେ ହଉ, ନହେଲେ ନାହିଁ।
ହେ ମୁନି ଶ୍ରେଷ୍ଠ, ଯଦି ଆପଣ ଭୟଭୀତ ହେଉଛନ୍ତି, ଆମ ଦ୍ୱୟ ଭ୍ରାତ ସମ୍ମୁଖରେ ରହି ଅସୁରମାନଙ୍କର ସମ୍ମୁଖୀନ ହେଉଛୁ, ଆପଣ ଆମମାନଙ୍କର ପଶ୍ଚାତ ଭାଗରେ ରୁହନ୍ତୁ।
କାକା, ମୁଁ ଏଇ ଗଛ କୋଟରରେ ଆତ୍ମଗୋପନ କରିଯିବି। ତମେ ଯଦି ଯୁଦ୍ଧ କରିବ କର, ମୋର ଆଉ ତାକୁ ଦେଖିବାର ସାହସ ନାହିଁ। ଭୟାତୁରା ଶୋକାତୁରା ସମସ୍ତ କାମରେ ମୁଁ ଲିପ୍ତ।
ଯାହା ଆପଣଙ୍କ ଇଚ୍ଛା।
ହଉ ପ୍ରଭୁ।
ଭାଇରେ ଲକ୍ଷ୍ମଣ, ନିଘଞ୍ଚ ଅରଣ୍ୟ ହେଉଛି ଭୟଙ୍କର ରାକ୍ଷସ ମାନଙ୍କର ବାସସ୍ଥଳୀ। ତେଣୁ ଯୁଦ୍ଧ କରିବା ସମୟରେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବ।
ମୁଁ ଆଙ୍କର ନିଶ୍ଚୟ ବିଦ୍ୟାଗୁରୁ ହେବି। ଏ ବିଶ୍ୱାମିତ୍ରର ବିଶ୍ୱ ବିଖ୍ୟାତ ଯେପରି ନାଁ ରହିବ।
ସିଏ ତା ଲାଇଟ୍ ବନ୍ଦ କରିବା।
ହେ ଦେଖ କେତେ ଭାଇ ମୁନି ସ୍ନାନ ବିଧି ବଢ଼ାଇଲେ, ଜୟା ବିଜୟା ମନ୍ତ୍ର ଶ୍ରୀରାମ
ବାବା ରାମଜୀ ଅସମ୍ଭବକୁ ସମ୍ଭବରେ ପରିଣତ କଲେ।
ଏଇ ଲାଇଟଟା ବାହାରେ ପଡୁଛି, ଆରେ ମୁହଁକୁ ପୁରା ପଡୁଛି, ତଳକୁ ସିନା ପକାନ୍ତେ।
ବସନ ଭୂଷଣ ମୋର ମୁକୁଳିତ। ଏ ଭୟାତୁରା ଶୋକାତୁରା ହୋଇ ମୁଁ ଏକ ଗଛ ପତ୍ରରେ ଆତ୍ମଗୋପନ କରିଥିଲି।
ଆଉ ଦେଖାଯାଉନି ମୂଳରୁ ସେ।
ସେ ସମୟ ତ ଚାଲିଗଲା। ବର୍ତ୍ତମାନ ଆପଣ ସ୍ନାନ ବିଧି ସାରି ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ତ୍ର ଶିକ୍ଷା ଦେବି।
ନା, ତଳକୁ ଉପରକୁ ସିନା ଚାରିପଟ କରି ବୁଲାନି, ସେଟା ମୁହଁକୁ ପକଉଛି। କୋଉଠୁ ଆଇଛୁ?
ତେଣୁ ବର୍ତ୍ତମାନ ସ୍ନାନ ବିଧି କର୍ମ ଆପଣ ସମାପନ କରନ୍ତୁ। ମୁଁ ମନ୍ତ୍ର କହିବି।
ଆଉ ଇଏ କଣ ଯେ ସେପଟେ ବା ବଇଛି, ସିଏ ଯିଏ ପକଉଛି
ଓಂ ଗଙ୍ଗେ ଯମୁନା ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧିଂ କୁରୁ। ସ୍ନାନ କର୍ମ ସାରି ମୋ ନିକଟକୁ ଆସ।
ଯଥାଜ୍ଞା ମୁନି ଶ୍ରେଷ୍ଠ।
ବାବା ରାମଜୀ, ଲକ୍ଷ୍ମଣ ଶୀଘ୍ର ଆସ।
ଦେଖୁନ।
ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରଂ ବନ୍ଦେ ବାଣୀ ବିନାୟକ।
ସେଇଟା ତଳକୁ ପଡେଇ ଉପରକୁ ଚାରି ଚାରି ଚିକି ଚିକି ହେଇକି ବୁଲେଇ।
ଏ ଜୟା ବିଜୟା ମନ୍ତ୍ରକୁ ନିଅ। ଆପଣମାନେ ସ୍ମରଣ କରିବା ମାତ୍ରେ ଶରମାନେ ଆସି ଆପଣଙ୍କ ପାଖରେ ଉପସ୍ଥିତ ହେବ। ଯୁଦ୍ଧରେ କିପରି ଆପଣ ବିଜୟ ହେବେ, ଏ ହେଉଛି ସେଇ ଜୟା ବିଜୟା ମନ୍ତ୍ର।
କଣ କହିଲେ?
ଧନୁଶର ଦୀକ୍ଷା ଦେଇ କହେ ଲାଗି ଦୂତ, ସୁମରନ୍ତେ ଚତୁର୍ମାନ ହେବ ଉପଗତ। ଅସ୍ତୁ ବୋଲନ୍ତେ ଶ୍ରୀରାମ ସନ୍ତୋଷ ହୋଇଲେ, ଅନଙ୍ଗ ନରେନ୍ଦ୍ର ବୋଲେ ସିଦ୍ଧ ବନେ ଗଲେ।
ଇଆଡେ ଇଆଡେ ଇଆଡେ।
ବାବା ରାମଜୀ, ଆମେ ଆପରେ ଏକ ମନ ପଡ଼ିବ ସିଦ୍ଧ ଯୋଗୀ ଋଷିମାନଙ୍କର ତପସ୍ୟା ସ୍ଥଳ।
ଚାଲ ଚାଲ ଚାଲ।
ବାବା, ଚାଲ ଚାଲ ବାବା।
ମାତା ମରିବାର ଶୁଣି ସୁବାହୁ ମାରୀଚେ, ଗୁଣ ସୁମରିଣ ଯେ ରୋଦନ କଲେ ମୁଚେ। ମାତା ମରିବାର ଶୁଣି ସୁବାହୁ ମାରୀଚେ, ଗୁଣ ସୁମରିଣ ଯେ ରୋଦନ କଲେ ମୁଚେ।
ସୁବାହୁ ମାରିଛ।
ଅନେକ ଦିନ ହେଲା ଏ ଶିକ୍ଷା ବନରେ ଆମେ ବସତି ସ୍ଥାପନ କରୁଥିଲେ। ଦେଖିପାରୁଛ, କେଉଁ ଦୁଷ୍ଟାତ୍ମା ଆଜି ଆମ ମାକୁ ବଧ କରିଛି ରେ।
ମାରି ତାକୁ ଜାଗା ହଉନି।
କିନ୍ତୁ ଏଇ ଦେଖିପାରୁଛ, ସେଇ ଦୁଷ୍ଟାତ୍ମାର ପାଦ ଚିହ୍ନ ପଡ଼ିଛି। ଏ ହେଉଛି ସେଇ ମନୁଷ୍ୟର ପାଦ ଚିହ୍ନ। ଚାଲ, ଆମ ଦେହରେ ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଆମେ ସେ ମାନବଙ୍କୁ ପ୍ରାଣରେ ବଧ କରିବା। ଆମର ସମସ୍ତ ସୈନ୍ୟମାନଙ୍କୁ ସଜାଗ କର। ସମସ୍ତେ ମିଶି ଯୁଦ୍ଧ କରି ସେମାନଙ୍କୁ ବଧ କରିବା।
ଅନେକ ସୈନ୍ୟ ସଂଘ ତଳେ ଗଲେ ଚଳି, ସୂର୍ଯ୍ୟ ତେଜ ନଦୀ ତଳି ଉଡ଼ିବାର ଧୂଳି। ଦେଖୁଅନ୍ତେ ଆନରଥ ଶୁଣ ହେ ସୁଜନେ, ଦେଖୁଅନ୍ତେ ଆନରଥ ଶୁଣ ହେ
ଲୋକ।
କେ କରେ ସମାଧି ଯୋଗ ପଞ୍ଚାଗ୍ନି ସ୍ଥାପନ, କେହୁ ବାହୁ କେହୁ ପବନ ସାଧନ।
ହାପି।
ଦେଖୁ ଯାଇ ଖାଲି।
ଏ ସିଏ ନା ସବୁଠି ଖାଲି ଏମିତି ଏମିତି।
ସେ କଣ ସେମିତି କରୁନି?
ସିଏ ଏମିତି କରୁନ୍ତି। ସିଏ ଗୋଡ଼ ଟେକିଛି, ଟେକିଲୁ, ଗୋଡ଼ ଟେକିଛି, ଟେକିଲୁ।
ହଁ, ଜାଣୁ ସମ୍ମୁଖ କରି କିପରି ଯୋଗ ସାଧନା ଦେଖାନ୍ତୁ।
ଗୋଡ଼ ଟେକି
ଶୀର୍ଷାସନ,
ଯୋଉ ବହି ପଢୁଛନ୍ତି, ଏଇ ଶୁଣୁ ଇଆଡ଼େ, ଯୋଉ ବହି
ଆସ। କରି ଯୋଗ ସାଧନା।
ସରବାଜି ଦିଅ, ଏ ଯୋଉ ବହି ପଢୁଛନ୍ତି, ଏ ହାପି
ବାୟୁ
ହାପି, ଏ ଯୋଉ ବହି ପଢୁଛନ୍ତି ସେଇଠି ଠିଆ ହବୁ ତାଙ୍କ ପାଖରେ।
ଇଏ ପ୍ରାଣଦେବ ବାବା, ତାଙ୍କର ଖୋଦା ଉର୍ଦ୍ଧ୍ୱ ବାୟୁକୁ ପ୍ରାଣାୟାମ
ଯୋଉ ବହି ପଢୁନାହାନ୍ତି ତୋ ଗୀତ, ତାଙ୍କରି ପାଖରେ ଠିଆ ହବୁ ଯା।
କେ କରେ ସମାଧି ଯୋଗ ପଞ୍ଚାଗ୍ନି ସ୍ଥାପନ, କେହୁ ବାହୁ କେହୁ ପବନ ସାଧନ।
ନାଇଁ,
ବାହାରନି
ରାତ୍ର ମୁହୂର୍ତ୍ତେ ଚନ୍ଦ୍ରମା ପ୍ରକାଶ ହୋଇଲେ, ବିଶ୍ୱାମିତ୍ରଙ୍କ ଅଙ୍ଗରେ ଶ୍ରୀରାମ ବସିଲେ।
ବାଡ଼ଉଛୁ, ମନା ମନା କରାଯାଉଥିଲା।
ଘରକୁ ଯିବୁ, ଘରକୁ ଯିବୁ, ଆରେ ଘରକୁ ଯିବୁ।
ଘରକୁ ଯିବୁ, ଦୁଷ୍ଟାମି ହଉଛୁ। ମନା କରାଯାଇଥିଲା ତମକୁ। ବାୟାକୁ କହିବୁ।
ବାଇଆ କଣ? ତୁ ବସିକି ଦେଖୁନୁ ଏତେ ବାଇଆ କଣ ହଉଛୁ?
ଦେଖୁନ ଥିରିକିନି ଦେଖେ କେମିତି କଥାବାର୍ତ୍ତା ହଉଛି ସିଏ।
ଆସିବେ ନହେଲେ ନାଇଁ, ଫେରେ ଅସୁର ଗୁଡ଼ାଏ। ହଁ,
ଅସୁରଙ୍କୁ କହିବି, ଟେକି ନେଇଯିବେ ଏଇନା।
ବାନପ୍ରସ୍ଥ ଭିଖୁ ଆଦି ଆଶ୍ରମେ ମିଳିଲେ, ସମସ୍ତ ଋଷିଙ୍କୁ ଯେ ଶ୍ରୀରାମ ମାନ୍ୟ କଲେ।
ବାଡ଼ିଆ ବାଡ଼ି କରିବୁ, ପେଣ୍ଟେଇକି ଦବୁ।
ଆଇଲେ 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 ବର୍ତ୍ତମାନ।
କଥା ହୁଅନ୍ତେ ତହିଁ ହେଲା ରାତ୍ରି ଅର୍ଦ୍ଧ, ନ ଜାଣି ହୋଇଲ ଯେ ତରିଲେ ଯୋଗୀ ସିଦ୍ଧ। ବିଶ୍ୱାମିତ୍ରଙ୍କ ପୁରେ ଶ୍ରୀରାମ ବେନି ଭାଇ,
ଆରେ ବସିଲେ ସିନା ହବ।
ଭୋଜନ କରି ସାରି ମୃଗଶାଳେ ଶୋଇ।
ଗୋଲୁ ଗୋଲୁ
ବାବା। ତୁମର ଅବକାଶରେ ଫଳଶୂନ୍ୟ ବୃକ୍ଷ, ତେଣୁ ଯାହା ଫଳମୂଳ ଅଛି ଆପଣ ସାଦରେ ଗ୍ରହଣ କରି ଭୋଜନ କର ବାବା।
ଏଇ ଯୋଉ ଭାଇନା ଅଛନ୍ତି, ଭାଇନା ପାଖକୁ ଯା।
ବିଶ୍ୱାମିତ୍ରଙ୍କ ପୁରେ ଶ୍ରୀରାମ ବେନି ଭାଇ, ଭୋଜନ କରି ସାରି ମୃଗଶାଳେ ଶୋଇ। ସ୍ନାନ ବିଧି କରି ନିତ୍ୟ କର୍ମ ବଢ଼ାଇଲେ, ସ୍ନାନ ବିଧି କରି ନିତ୍ୟ କର୍ମ ବଢ଼ାଇଲେ। ସର୍ବ ଋଷିମାନେ ଆସି ପ୍ରବେଶ ହୋଇଲେ।
ଆରେ ସେ ରାମ ଲକ୍ଷ୍ମଣ ଦାଦା ଦେଇ ସମସ୍ତଙ୍କୁ ବାଣ୍ଟି ସାରିଲେଣି ଏ ଭାଇ।
ଆଉ ସେ ଯାହା ଯେମିତି ଆପଣ
ସ୍ନାନ ବିଧି କରି ନିତ୍ୟ କର୍ମ ବଢ଼ାଇଲେ, ସର୍ବ ଋଷିମାନେ ଆସି ପ୍ରବେଶ ହୋଇଲେ। ଖାଣ୍ଟି ଦିଗମ୍ବରୀ ଦଣ୍ଡି ନିର୍ଭାଣିକି ସୋହି,
ଏ ତା ଜାଗା ଦେ,
ଶୂଦ୍ରଧାରୀ ନସ୍କରି ମିଳିଲେ ସର୍ବେ ତହିଁ।
ତାଙ୍କୁ ଜାଗା ଦିଏ। ଏ ଉଠୁ ଉଠୁ ଉଠୁ। ହଁ, ବ, ତୁ ବ, ତୁ ବ ଆଗେ ଭିତରକୁ ବ।
ହେ ମୁନିଶ୍ରେଷ୍ଠ,
ଏ
ଆଉ ସିଏ
କ୍ରୁଦ୍ଧ
ସିଏ ପିଅନି।
କଣ ସିଏ ମାମା ଦେ
ରାକ୍ଷସୀ ତାଡ଼କୁ ତ ମୁଁ ପ୍ରାଣରେ ନିହତ କରିସାରିଛି ଏବଂ ସମସ୍ତ ଋଷିମାନେ ଆସି ଉପସ୍ଥିତ ହୋଇସାରିଲେଣି।
ବସ ବସ। ଇଏ କଣ ବସିବା?
ଜାଗ କରନ୍ତୁ ବୋଇଲେ ପ୍ରଭୁ ରାମଚନ୍ଦ୍ର,
ହଁ, ଏଠି ବାସ୍।
ବିଶ୍ୱାମିତ୍ର ଆଦି ସର୍ବେ ହୋଇଲେ ଆନନ୍ଦ।
ସମସ୍ତ ଋଷିମାନେ ଆସି ଉପସ୍ଥିତ ହୋଇସାରିଲେଣି। ସମସ୍ତ ଋଷିମାନଙ୍କୁ ନେଇ ଆପଣ ଯଜୁର୍ବେଦ ମନ୍ତ୍ରରେ ଘୃତାହୁତି ପ୍ରଦାନ କରନ୍ତୁ ଏବଂ ଆମେ ଦ୍ୱୟଭ୍ରାତ ଏଠାରେ ଉପସ୍ଥିତ ରହି ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବୁ।
ପାଣି ଆଣିକିରି।
ବାବା, ସତର୍କରେ ଥିବେ ବାବା। ଇଏ ସିନା ଦୁଷ୍ଟ ରାକ୍ଷସୀ ଗଲା, ତାଙ୍କର ପୁତ୍ରମାନେ ଅଛନ୍ତି ମହା ଆଉ ବାବା ଏଠି ରକ୍ଷା ନାହିଁ।
ଏ ପାଣି କିଏ ପକଉଛି କିରେ?
ଯଦି ଆପଣମାନେ ପ୍ରଶ୍ରୟ ଦଉଛନ୍ତି, ଯଦି ଆଦେଶ ଦଉଛନ୍ତି, ତାହେଲେ ଆମେ
ତା ପେଣ୍ଟିଂ ରୁମକୁ ନେଇକି ଗଲ, ମୁଁ ଛାଡୁଛି ତାକୁ। ପେଣ୍ଟିଂ ରୁମକୁ ଯା, ନା ଯା।
ବସୁ ବସୁ
ଅଛୁ ତ। ଯଦି ପୁଣି ରାକ୍ଷସ ମାନେ
ସେ ପାଣି ପାଉଚଟା କାଢିଦେ ସେଠୁ।
ଆରେ ବା, ଏ ଘରକୁ ଲୋକ ହେଲାଣି।
କଣ କରିବ?
ପାଣି ପାଉଚ ଆଣେ, ପାଣି ପାଉଚ ଆଣେ, ଆଣେ ଆଣେ।
କେଡ଼ାଣି
ଏ ଦେଖୁନ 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 ଗାଲ। ଏ ଦିଏ।
ଯାଗ ଆରମ୍ଭ କରିଲେ ବେଦ ମନ୍ତ୍ର କହି।
ବ
ବ
ବ ବ।
ଭିତରକୁ ଯାଉନୁ କାହିଁ ଭୟ ହଉନୁ? ତୁ ଭିତରକୁ ଯା କହିଲେ ଯାଉନି। ଏ ମାନେ ଯାଗ କରୁଛନ୍ତି, ଯଜ୍ଞ କରୁଛନ୍ତି, ସ୍ୱାହା ସ୍ୱାହା ହେବେ, ଯାଉନୁ।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି,
ଏଟା ବାହାଘର କରନ୍ତୁ ନା
ଏ ଆମକୁ ବ୍ରାହ୍ମଣ ତ
ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଯେପରି ବିଘ୍ନ ହବନି, ମଙ୍ଗଳ ସ୍ତବ ବୋଲା ହେଲା। ଓಂ ଅଗ୍ନୟେ ସ୍ୱାହା, ଇଦଂ ଅଗ୍ନୟେ, ଇଦଂ ପ୍ରଜାପତୟେ ସ୍ୱାହା, ପ୍ରଜାପତୟେ। ଓಂ ଅଗ୍ନୟେ ସ୍ୱାହା,
ଭାଇ, ଏଇଟା ଆଗେ ଇଆଡ଼ିକି ରଖୁନ,
କଣ ପାଇଁ?
ଓಂ ଅଗ୍ନୟେ।
ଦେଖାଯାଉନି।
ନାଇଁ ଦେଖାଯିବ ତତେ, ତତେ ଦେଖାଯାଉଛି ଟି।
ଯିବ ଯିବ।
ଯାଗ ଆରମ୍ଭ କରିଲେ